ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି ଡିସ୍ ଟିଭି ତରଫରୁ ଆସିଛି ନିଯୁକ୍ତି, ଯାହାକି ଆପଣମାନେ ନିଜ ମୋବାଇଲରେ ହିଁ ଆପ୍ଲାଏ କରିପାରିବେ କେବଳ ମାଗଣାରେ। ନିଜ ମୋବାଇଲରେ ହିଁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଡିସ୍ ଟିଭି ତରଫରୁ ଯେଉଁ ଆସିଛି ନିଯୁକ୍ତିଟି, କେମିତି ଆପଣମାନେ ଆପ୍ଲାଏ କରିବେ, ତା ସହିତ ଆପଣମାନଙ୍କର ଏଜ୍ କେତେ ରହିଛି, କାମ କ'ଣ କରିବାକୁ ପଡ଼ିବ, କେଉଁ ଲୋକେସନରେ କାମ କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଏଇ ଯେଉଁ ଜବ୍ଟିକୁ ବା ଡିସ୍ ଟିଭିଟାକୁ, ଆପଣ ଡିସ୍ ଟିଭି ଯେଉଁ ପୋଷ୍ଟ ଆସିଛି, ଆପଣମାନେ ଏହାକୁ ଘରେ ରହି ପାର୍ଟ ଟାଇମ୍ କରିପାରିବେ, ଫୁଲ୍ ଟାଇମ୍ କରିପାରିବେ। ହୋମ୍ ୱାର୍କ ଏଇଟା କରିବାକୁ ପଡ଼ିବ। ତ ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ କରିପାରିବେ। ଆପଣ ଯେଉଁ ସମୟରେ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣମାନେ କରିପାରିବେ। ଯଦି ଚାହିଁବେ, ଫୁଲ୍ ଟାଇମ୍ ବି ଆପଣମାନେ କରିପାରିବେ। ଯଦି ଆପଣମାନେ କୌଣସି ଷ୍ଟୁଡେଣ୍ଟ ଅଛନ୍ତି, ମନେ କରନ୍ତୁ ଆପଣ 10th pass କରିଛନ୍ତି କିମ୍ବା +2, 10th, graduation ଯାହା ବି, କିମ୍ବା ହାଉସ୍ ୱାଇଫ୍ ଅଛନ୍ତି, ଘର ମାନେ ଘରେ ରହିକି କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡିସ୍ ଟିଭିଟାକୁ ନିହାତି ଭାବେ ଆବେଦନ କରିବେ। ଯଦି ବି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପ୍ଲାଏ କରିବେ। ଯଦି ବି ଆପଣମାନେ କୌଣସି ଜବ୍ କରୁଛନ୍ତି, ସେଥିପାଇଁ ସେଥିରେ ବି ରହିକି ଆପଣମାନେ ଏଟାକୁ ପାର୍ଟ ଟାଇମ୍ରେ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇ ଯେଉଁ ୱେବସାଇଟ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଡାଇରେକ୍ଟ ନୋଟିଫିକେସନ୍ଟିକୁ ଦେଖିପାରିବେ ଏବଂ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ ଆପଣମାନଙ୍କର କାମ କ'ଣ ରହିଛି, ତା ସହିତ ଆପଣମାନଙ୍କର ସାଲେରୀ କେତେ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଗୁଗୁଲ୍ ବ୍ରାଉଜର ଓପେନ୍ କରିବେ। ସେଠି ଆପଣ ଡିସ୍ ଟିଭି କ୍ୟାରିୟର୍ସ ବୋଲି ସର୍ଚ୍ଚ କରିନେବେ। ତ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଡିସ୍ ଟିଭି କ୍ୟାରିୟର୍ସ ଏଇଠି ଆପଣମାନେ ଗୁଗୁଲ୍ ବ୍ରାଉଜରରେ ଓପେନ୍ କରିବେ। ସର୍ଚ୍ଚ କରିସାରିଲା ପରେ, ଓପେନ୍ କରିସାରିବେ, ତାପରେ ଆପଣମାନେ ଏଇ ଲେଖା ହେଇଛି ଡିସ୍ ଟିଭି ଜବ୍ସ। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଡିସ୍ ଟିଭି ଜବ୍ସ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରି ନେବେ, ତ ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଇଯିବ। ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଏଇ ଯେଉଁ ଦେଖନ୍ତୁ, ଆପଣମାନଙ୍କର "Freelancer for inbound calls, work from home" ଲେଖା ହେଇଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଘରେ ରହିକି ହିଁ ଏଇ ଯେଉଁ ନିଯୁକ୍ତିଟି ଆପଣମାନେ ଆବେଦନ କରିପାରିବେ, ଘରେ ରହିକି ହିଁ ଏହାର କାମ କରିପାରିବେ। ତାପରେ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଛି ଯେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି "Must have one laptop, desktop and broadband connection." ତ ଆପଣମାନଙ୍କର ଯଦି ବି ଲ୍ୟାପଟପ୍ ଅଛି କିମ୍ବା ଆପଣମାନଙ୍କର କମ୍ପ୍ୟୁଟର ଅଛି, ଯଦି ଅଛି, ସେସବୁ ହେବ, ମୋବାଇଲରେ ବି ହେବ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ସାଲେରୀ କଥା କହିବାକୁ ଗଲେ will be per call basis. ତ ଆପଣ ଏଠି କଲ୍କୁ ଡିସ୍ ଟିଭିର ଯେଉଁ କଷ୍ଟମର ଅଛନ୍ତି, ସେମାନେ ଆପଣଙ୍କୁ କଲ୍ କରିବେ, ତ ଆପଣମାନଙ୍କ ସହିତ କଥା ହେବେ। ତ ଆପଣମାନେ 2-3 ମିନିଟ୍ ଭିତରେ ହିଁ କଥା ହେବେ। ତା ସହିତ ଆପଣମାନେ ଯେତେ ବି କଲ୍କୁ ଆଟେଣ୍ଡ କରିବେ, ସେଇ ହିସାବରେ ଆପଣମାନଙ୍କୁ ଡିସ୍ ଟିଭି ଯେଉଁ ତରଫରୁ ସେମାନେ ପେମେଣ୍ଟ କରିବେ। ତ ଆପଣମାନେ ଯେତେ କଲ୍ ପର୍ ଡେ ଆପଣମାନେ କଥା ହେବେ, ତ ସେତେ ଆପଣମାନଙ୍କୁ ସେଇ ଟାଇପ୍ର ସେମାନେ ପେମେଣ୍ଟ କରିବେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଦେଖନ୍ତୁ ଆପଣମାନେ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, HTTPS ଏଇ ଯେଉଁ ଆପଣମାନଙ୍କ ଲିଙ୍କଟା ଅଛି, ତ ଏଇ ଲିଙ୍କ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ଲିଙ୍କଟା ଏମିତି କ୍ଲିକ୍ କଲେ ହେବନି, ତ ତାକୁ ଆପଣମାନେ ପ୍ରେସ୍ କରିକି ଧରିବେ। ଆପଣମାନେ ଏଇ ଯେଉଁ ଓପେନ୍ ଅପସନ୍ ଅଛି, ଓପେନ୍ରେ କ୍ଲିକ୍ କରିନେବେ। ଓପେନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜରରେ ଓପେନ୍ କରିନେବେ। ତ କ୍ରୋମ୍ରେ ଓପେନ୍ କରିସାରିଲା ପରେ ଆପଣମାନଙ୍କର ଏ ପେଜ୍ଟି ଓପେନ୍ ହେଇଗଲା। ତ ଏଇଠି ଦେଖନ୍ତୁ, "Work from home opportunity at a reputed DTH brand of India." ତ ଇଣ୍ଡିଆରେ ଏଇଟା ହେଉଛି ରେପୁଟେଡ୍ ବ୍ରାଣ୍ଡ ଡିସ୍ ଟିଭିଟା, ତ ଆପଣମାନେ ଜାଣିଥିବେ। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଆପ୍ଲାଏ କରିବେ କେମିତି, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପ୍ଲାଏ କରିବେ, ଆପଣମାନଙ୍କର ନେମ୍ ଯାହା ଅଛି ଆପଣମାନେ ନେମ୍ ଲେଖିବେ। ଆପଣଙ୍କର ଇମେଲ୍ ID ଯାହା ଅଛି, ଆପଣମାନେ ଇମେଲ୍ ID ସେଇଠି ଦେବେ। ତା ସହିତ ଆପଣମାନଙ୍କର ପ୍ରେଜେଣ୍ଟ ଷ୍ଟେଟ୍ ନେମ୍, ତ ଆପଣ ଯଦି ଓଡ଼ିଶାରେ ରହୁଛନ୍ତି, ତାହେଲେ ଓଡ଼ିଶାର ପ୍ରେଜେଣ୍ଟ ଆପଣମାନେ ପ୍ରେଜେଣ୍ଟ ଷ୍ଟେଟ୍ ନେମ୍ ମାନେ ଆପଣ ଓଡ଼ିଶା ହିଁ ଲେଖିବେ। ଯଦି ଆପଣ ଅଦର ଷ୍ଟେଟ୍ରେ ରହୁଛନ୍ତି, ତାହେଲେ ଅଦର ଷ୍ଟେଟ୍ ଲେଖିବେ। ତାର ପ୍ରେଜେଣ୍ଟ ସିଟି ନେମ୍, ଯେମିତିକି ଆପଣମାନେ ଯଦି ବି ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହୋଇଥାନ୍ତୁ, ମନେ କରନ୍ତୁ ଆପଣମାନେ କଟକର କିମ୍ବା ମୟୂରଭଞ୍ଜ, କେଉଁଝର କିମ୍ବା ଯାଜପୁର, ତ ଆପଣ ଯେକୌଣସି ସିଟିରେ ରହୁଛନ୍ତି, ତ ଆପଣମାନଙ୍କର ସେଇଟା ଲେଖିବେ। ତାପରେ ଆପଣମାନଙ୍କର ଫୋନ୍ ନମ୍ବର ଲେଖିବେ। ତ ଆପଣଙ୍କ ନିଜର ଫୋନ୍ ନମ୍ବର ଲେଖିବେ। ତା ସହିତ ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବର ଲେଖିବେ। ଆପଣମାନଙ୍କର ଫୋନ୍ ନମ୍ବର ଗୋଟେ ଲେଖିବେ, ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର ବି ଆଉ ଗୋଟେ ଫୋନ୍ ନମ୍ବର ଲେଖିବେ। ତା ସହିତ ଆପଣମାନଙ୍କର ଏଇଠି ହ୍ୱାଟ୍ସଅପ୍ ନମ୍ବର ଲେଖିବେ। ଯେଉଁ ହ୍ୱାଟ୍ସଅପ୍ ନମ୍ବର ଆପଣ ୟୁଜ୍ କରୁଛନ୍ତି, ସେଇ ହ୍ୱାଟ୍ସଅପ୍ ନମ୍ବର ଲେଖିବେ। ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍, ଆପଣ ମେଲ୍ କିମ୍ବା ଫିମେଲ୍, ତ ଆପଣ ଜେଣ୍ଡର ଚୁଜ୍ କରିବେ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଯଦି ଆପଣମାନେ ଡେଟ୍ ଅଫ୍ ବାର୍ଥ ଆପଣ ନିହାତି ଭାବେ ଲେଖିବେ। ତାପରେ ଆପଣମାନଙ୍କର ରହିଲା କରେଣ୍ଟ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍। ତ ଆପଣମାନେ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଷ୍ଟୁଡେଣ୍ଟ ଉପରେ ଟିକ୍ କରିବେ। ଯଦି ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ହାଉସ୍ ୱାଇଫ୍ ଉପରେ ଟିକ୍ କରିବେ। ଯଦି ରିଟାୟାର୍ଡ଼ ଅଛନ୍ତି, କୌଣସି ଜବ୍ରୁ ରିଟାୟାର୍ଡ଼ ହେଇଛନ୍ତି, ତାହେଲେ ରିଟାୟାର୍ଡ଼ ଉପରେ କ୍ଲିକ୍ କରିବେ। ଏମ୍ପ୍ଲଏଡ଼୍ ଯଦି ଅଛନ୍ତି, ଆପଣମାନେ ଏମ୍ପ୍ଲଏଡ଼୍ କରିବେ। ଯଦି କିଛି କରୁନାହାନ୍ତି, ତାହେଲେ ଆପଣମାନେ ଅଦର ଉପରେ ଟିକ୍ କରି ନେବେ। ତାପରେ ଆପଣମାନଙ୍କର ରହିଲା ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣମାନେ +2 ପଢ଼ୁଛନ୍ତି କିମ୍ବା +2 ପାସ୍ ଆଉଟ୍ ହେଇସାରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଟିକ୍ କରିପାରିବେ। ଯଦି ବି ଡିପ୍ଲୋମା କରିଛନ୍ତି, ତାହେଲେ ଡିପ୍ଲୋମା ଉପରେ ଟିକ୍ କରିବେ। ଗ୍ରାଜୁଏସନ୍ ଯଦି କରିଛନ୍ତି, ଗ୍ରାଜୁଏସନ୍ ଉପରେ ଟିକ୍ କରିବେ କିମ୍ବା ପିଜି କରୁଛନ୍ତି, ପିଜି ଉପରେ ଟିକ୍ କରିବେ। ଯଦି ଆପଣମାନେ ଅଦର କିଛି କରୁନାହାନ୍ତି କିମ୍ବା ଦଶମ ପାସ୍ କରିଯାଇଛନ୍ତି ଖାଲି, ତ ଆପଣମାନେ ମଧ୍ୟ ଏଇଟାକୁ ଆପ୍ଲାଏ କରିପାରିବେ। ଅଦର ଉପରେ ଟିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତା ସହିତ ରହିଲା ହାଭିଂ ୱାନ୍ ଡେସ୍କଟପ୍ ଲ୍ୟାପଟପ୍। ତ ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି କିମ୍ବା କମ୍ପ୍ୟୁଟର ଅଛି, ତାହେଲେ ଆପଣମାନେ ଟିକ୍ କରିପାରିବେ। ଯଦି ବି କିଛି ନାହିଁ, ତ ତାହେଲେ ମଧ୍ୟ ଆପଣମାନେ ଥାର୍ଡ଼ ଅପସନ୍ରେ no, not having own laptop or desktop, ତ ଆପଣମାନେ ଏଠି ମଧ୍ୟ ଟିକ୍ କରିପାରିବେ। ତା ସହିତ ଆପଣମାନଙ୍କର ରହିଲା having broadband connection, sorry, broadband connection, modem, dongle। ତ ଆପଣମାନଙ୍କ ଯଦି ମଡମ୍ ଅଛି କରିପାରିବେ, ଡଙ୍ଗଲ ଯଦି ଅଛି ବି କରିପାରିବେ। ତ ଆପଣମାନେ ୟେସ୍ କିମ୍ବା ନୋ ଯଦି, ତ ଆପଣ ହିସାବରେ ଆପଣମାନେ ଚୁଜ୍ କରିପାରିବେ। ତା ସହିତ ରହିଲା ହାଭିଂ ସ୍ମାର୍ଟଫୋନ୍। ତ ଆପଣମାନଙ୍କର ତ ନିହାତି ଭାବେ ସ୍ମାର୍ଟଫୋନ୍ ଥିବ, ତ ସେଥିପାଇଁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ତ ସେଥିପାଇଁ ଆପଣମାନେ ୟେସ୍ ମାରିବେ। ତାପରେ ଆପଣମାନଙ୍କର ରହିଲା ଲାଙ୍ଗୁଏଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ପଲ୍ରେ ରହିଛି ଏଠି ଓଡ଼ିଆ, ବେଙ୍ଗଲୀ, ତେଲୁଗୁ, ମରାଠୀ, ଏଇସବୁ ଲାଙ୍ଗୁଏଜ୍ ଅଛି। ତ ଆପଣମାନେ ସିମ୍ପଲି ତ ହିନ୍ଦୀ ହିଁ ସମସ୍ତେ ଜାଣିଥିବେ। ଯଦି ବି ହିନ୍ଦୀ ଜାଣିନାହାନ୍ତି କି ଇଂଲିଶ ଜାଣିନାହାନ୍ତି କି ତାମିଲ ଜାଣିନାହାନ୍ତି, ଅଦର ଉପରେ ଟିକ୍ କରିପାରିବେ। ନହେଲେ ଆପଣମାନେ ଏଇଠି ଗୋଟେ କଥା ଜାଣନ୍ତୁ, ଓଡ଼ିଆ ଅଛି ତ କିଛି ବି ଭୟ କରିବାର ନାହିଁ। ତ ଓଡ଼ିଆ ଅଛି ମାନେ ତ ଆପଣମାନେ ହିନ୍ଦୀ, ଇଂଲିଶ, ତାମିଲ କିମ୍ବା ଅଦର ଯେକୌଣସି ଆପଣ ଶିଖିଛନ୍ତି, ତାପରେ ଟିକ୍ କରିପାରିବେ। ତାପରେ ରହିଲା source of getting this opportunity। ତ ଆପଣମାନେ ଏଇ ଅପରଚ୍ୟୁନିଟି ବା ଏଇ ଯେଉଁ ଡେସ୍କଟପ୍, ସରି, ଡିସ୍ ଟିଭି ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତ ଆପଣମାନେ ଜାଣିଲେ କେମିତି? ତ ଆପଣମାନେ ମୋ ଦ୍ୱାରା ଜାଣିଲେ ବା ୟୁଟ୍ୟୁବ୍ ଦ୍ୱାରା ଜାଣିଛନ୍ତି, ସେଥିପାଇଁ ଆପଣମାନେ ୟୁଟ୍ୟୁବ୍ ଉପରେ ଟିକ୍ କରିଦେବେ। ଯଦି ବି ଆପଣମାନେ ଅଲଗା କେଉଁଥିରେ ଜାଣିଛନ୍ତି, ତାହେଲେ ଆପଣମାନେ ସେଥିରେ ଟିକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଏଇ ଯେଉଁ ଅଦର ଅପସନ୍ ବି ଏଇଠି ଅଛି, ତ ଅଦର ଅପସନ୍ରେ ବି ଆମ ଚ୍ୟାନେଲରେ ଆପଣମାନେ ଲେଖିପାରିବେ, ଓଡ଼ିଆ ଷ୍ଟଡି ଟେକ୍ନିକ୍ ଦ୍ୱାରା ହିଁ ମୁଁ ଜାଣିଛି, ତ ସେଥିପାଇଁ ଆପଣମାନେ ଏଠି ବି ଲେଖିପାରିବେ। ଯଦି ବି ଆପଣ ଯେଉଁଥିରେ ଜାଣିଛନ୍ତି, ୟୁଟ୍ୟୁବରେ ସମସ୍ତେ ସିମ୍ପଲି ଜାଣନ୍ତି, ତ ଆପଣମାନେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରି ନେବେ। If referred by your certificate advisor, please mention her respected guide ID name। ତ ଏଠି ଆପଣମାନେ କିଛି ବି ଲେଖିବା ଦରକାର ନାହିଁ। ଏଇ ଯେଉଁ ସବମିଟ୍ ଅଛି, ଆପଣମାନେ ସିମ୍ପଲି ସବମିଟ୍ କରିନେବେ। ସବମିଟ୍ କରିସାରିବା ପରେ ତ ଆପଣମାନଙ୍କର thank you ବୋଲି ଗୋଟେ, ମାନେ ଆପଣ କଂଗ୍ରାଚୁଲେସନ୍ ବୋଲି ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଆପଣଙ୍କର ଆପ୍ଲାଏ ହେଇଗଲା। ତାପରେ ଆପଣମାନଙ୍କର ଦେଖନ୍ତୁ, ଆପଣମାନେ ଯେତେ ବି ଏଥିରେ ଡିସ୍ ଟିଭିରେ କଷ୍ଟମର ଆପଣମାନଙ୍କୁ କଲ୍ କରିବେ, ଯଦି ବି ଆପଣ ସେ ଯେତେ କଲ୍କୁ ଆଟେଣ୍ଡ କରିବେ, ଆପଣ ଯେଉଁ କଷ୍ଟମର ବା କ୍ଲାଏଣ୍ଟ ଅଛନ୍ତି, ତାଙ୍କ ସହିତ ଆପଣମାନେ କଥା ହେବେ, 2-3 ମିନିଟ୍ କଥା ହେବେ। କଥା ହେଲା ପରେ ଆପଣମାନଙ୍କ ସେଇ ହିସାବରେ ଡିସ୍ ଟିଭି ତରଫରୁ ଆପଣମାନଙ୍କୁ ପେମେଣ୍ଟ ମିଳିବ। ଆପଣଙ୍କ ହିସାବରେ ଆପଣ ଯେତେବେଳେ ଫ୍ରି ରହିବେ, ସେତେବେଳେ ହିଁ ଆପଣ ଏ କାମ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର କରିବେ। ତାପରେ ଆପଣମାନେ ଯଦି ବି ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଲା, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ଯେତେବେଳେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁ କିମ୍ବା ପ୍ରାଇଭେଟ୍ ଜବ୍ ବାହାରୁ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ଜଲ୍ଦି ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ନୋଟିଫାଇ କରିନେବେ।